କଥାରେ ଅଛି, ରଖିଲେ ହରି ମାରେ କିଏ, ମାରିଲେ ହରି ରଖେ କିଏ। ମନୁଷ୍ୟ ଯାହା ଭାବେ ଭଗବାନ ଠିକ୍ ତା'ର ବିପରୀତ କରିଥାନ୍ତି। ଆଜି ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବାକୁ ଯାଉଛୁ, ଯାହା ଆଖିକୁ ବିଶ୍ୱାସ ନହେଲେ ମଧ୍ୟ ନିରାଟ ସତ୍ୟ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କାଦପଡ଼ା ଗ୍ରାମରେ ଦେଖାଦେଇଛି ମଣିଷ ରୂପରେ ହାତୀ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କାଦପଡ଼ା ଗ୍ରାମର କୁମାରୀ ନାୟକ ଆଖପାଖ ଅଞ୍ଚଳରେ ହାତୀପାଦ ମା ବୋଲି ପରିଚିତା। ଅନ୍ୟ ମନୁଷ୍ୟଠାରୁ ଭିନ୍ନ ପରିଗଣିତା। କୁମାରୀ ଜନ୍ମରୁ କଥା କହି ପାରୁନଥିବା ବେଳେ ବିରଳର ବିଷୟ ହୋଇଛି ତାଙ୍କର ହାତୀପାଦ। ତାଙ୍କ ପାଦର ଆଙ୍ଗୁଠି, ତାଙ୍କ ପାଦର ଆକୃତି ଅବିକଳ ହାତୀ ପରି। ପାଦର ଆଙ୍ଗୁଠି ସଂଖ୍ୟା 20 ଥିବାବେଳେ ହାତର 12ଟି। ସେଥିପାଇଁ କୁମାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଳମ୍ବ ପଞ୍ଚାୟତ କାଦପଡ଼ା ଗ୍ରାମର ଶେଷ କୁଡ଼ିଆ ଘରେ ଦୁଃଖ ଏବଂ ଭୋକ ଉପାସରେ ପଡ଼ି ରହିଥିଲେ କୁମାରୀ। ପରିବାରରେ କୁମାରୀଙ୍କୁ ଛାଡ଼ି ଆଉ କେହି ନାହାନ୍ତି। ହଠାତ୍ କୁମାରୀଙ୍କ ଭାଗ୍ୟରେ ପରିବର୍ତ୍ତନ ଘଟିଲା। ସୌଭାଗ୍ୟବଶତଃ ବୁଗୁଡ଼ା ସିଡିପିଓଙ୍କଠାରୁ ଖବର ପାଇ ପୋଲସରା ବିଧାୟକ କୁମାରୀଙ୍କ ପାଇଁ ଦେବଦୂତ ସାଜିଥିଲେ। ତାଙ୍କୁ ଆଶ୍ରମରେ ଆଶ୍ରୟ ଦେବା ସହିତ ସଠିକ୍ ଭାବେ ଯତ୍ନ ନିଆଯାଇଥିଲା।
ଅଗଷ୍ଟ 4 ତାରିଖ ଦିନ ବୁଗୁଡ଼ା CDPO ମୋତେ ଟେଲିଫୋନ୍ ମାଧ୍ୟମରେ ଜଣାଇଲେ, ସାର୍ ଜଣେ ଏମିତି ଜଣେ ମହିଳା ଯାହାର କି 32ଟି ଆଙ୍ଗୁଠି ଅଛି, ସାଧାରଣ ମଣିଷର 20ଟି ଆଙ୍ଗୁଠି ରହିବା କଥା, 32ଟି ଆଙ୍ଗୁଠି। ଗାଁର ସେ ଲାଷ୍ଟରେ ଅଛନ୍ତି, ଗୋଟେ ସିଙ୍ଗିଲ୍ ଘର କରି ସେ ରହୁଛନ୍ତି ଏବଂ ତାଙ୍କର ଯିଏ ଥିଲେ ସେମାନେ ତାଙ୍କୁ ଅବହେଳା କରୁଛନ୍ତି, ପଚାରୁନାହାନ୍ତି। ଆଉ ସାର୍ ଆମେ ତାକୁ ଆଶ୍ରମରେ ନେଇକି ତାକୁ ଥଇଥାନ କରିବୁ। ମୁଁ ତାକୁ ସାଙ୍ଗେ ସାଙ୍ଗେ ହଁ କରିଥିଲି ଏବଂ ତାକୁ ସାଙ୍ଗେ ସାଙ୍ଗେ ଆଣିକିରି CDPO supervisor ତାଙ୍କର ଛାଡ଼ିଥିଲେ। ଏବଂ ସିଏ ଏଇଠି ଆମ ଆଶ୍ରମରେ ଆମେ କାହିଁ ଫିଲ୍ କରୁନାହାନ୍ତି। ଆମର ଯେଉଁମାନେ ଅନ୍ତବାସିନୀମାନେ ଅଛନ୍ତି ସମସ୍ତେ ତାଙ୍କ ପରିବାର ଲୋକ ଭଳିଆ ଚଳିଛନ୍ତି। କୌଣସି ଅନ୍ତବାସୀ ଫିଲ୍ କରିନି ଯେ ତାର 32ଟା ଆଙ୍ଗୁଠି, ଆମର 20ଟା ଆଙ୍ଗୁଠି। ଯେହେତୁ ଏଇଟା ଜରାଶ୍ରମ, ସବୁ ପ୍ରକାର ଲୋକମାନଙ୍କର ଥଇଥାନ କେନ୍ଦ୍ର ଏଇଟା ଆମର ଥିଲା। ଯେ ଜୀବନରେ ମୁଁ ଯେତେବେଳେ ସରପଞ୍ଚ ଥିଲି, ଜୀବନରେ ମୁଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ଆମ ଗାଁ ଠାକୁରାଣୀରେ ଯେ ଭବିଷ୍ୟତରେ ଆମେ ଗୋଟେ ଜରାଶ୍ରମ କରିବା। ଗାଁରେ ଅନାଥ ହୋଇକରି ଯେଉଁ ଲୋକ ରହିଛନ୍ତି, ଅବହେଳିତ ଲୋକ, ଯାହାର ପୁଅ ବୋହୂମାନେ ପଚାରୁନଥିବେ ଏବଂ ଯିଏ ନିଷ୍ପେଷିତ ହେଇକି ଥିବ, ତାକୁ ଆମେ ଥଇଥାନ କରିବା। 2012 ମସିହାରୁ ଆମେ ଏଇ ଜରାଶ୍ରମ ଆରମ୍ଭ କରିଛୁ। ବହୁ ବୁଢ଼ାବୁଢ଼ୀ, 1100 1097 ବୁଢ଼ାବୁଢ଼ୀ ବର୍ତ୍ତମାନ ଆମର ଏଠି ରେଜିଷ୍ଟର୍ଡ଼ ଏବଂ ତାଙ୍କରୁ ବହୁ ବୁଢ଼ାବୁଢ଼ୀ କାଳ ଦେହ ତ୍ୟାଗ କଲେଣି ଏବଂ ତାଙ୍କ ପୁଅ ବୋହୂମାନେ ନେଇ କିଛି ଲୋକକୁ ରଖିଛନ୍ତି। ଆମେ ଏଠି ବର୍ତ୍ତମାନ ଯେଉଁ 25ରୁ 30 ବାପା ମାଆ ମାନେ ଅଛନ୍ତି ଏବଂ 6-7 ଜଣ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେଇମାନଙ୍କର ଦେଖା ଶୁଣା କରିବା ପାଇଁ ମୁଁ 4 ଜଣ ଏଠି ଷ୍ଟାଫ୍ ନିଯୁକ୍ତି କରି, ଜଣେ ମେଡ଼ିକାଲକୁ ନେବା ପାଇଁ ଏବଂ ଜଣେ ରୋଷେଇ କରିବା ପାଇଁ, ଜଣେ ବଗାନ ଯେଉଁ ଆମର କରାହେଇଛି ଫୁଲ ଗଛର ଦାୟିତ୍ୱ ନେବା ପାଇଁ ଏବଂ ଜଣେ ମ୍ୟାନେଜର, 4 ଜଣ ତତ୍ତ୍ୱାବଧାନରେ ଆମେ ଏଇ ଜରାଶ୍ରମ ଚଲେଇଛୁ। ଏଇଟା ଭଗବାନଙ୍କର ଇଚ୍ଛା, କେତେ ଦିନ ଚାଲିବ, ନିଶ୍ଚିତ ଭାବେ ଲୋକମାନଙ୍କ ପାଖରେ ଫଳପ୍ରଦ।
ମାନେ ବାପା ମା ପଚାରୁନାହାନ୍ତି, ଅତ୍ୟାଚାର କରୁଛନ୍ତି, କିଭଳି ସାର୍ ତାକୁ ନେଇ ଆପଣ କ'ଣ କହିବେ?
ଆମେ ତା ଉପରେ କହିବା ଦରକାର ନାହିଁ। ଯେହେତୁ ଯାହା ପୁଅ ବୋହୂମାନେ ନ ପଚାରୁଛନ୍ତି, କୌଣସି ବାପା ମା ସେ ଜଣେ ଅନାଥ ନିରାଶ୍ରୟ ନ ଭାବୁ, ଏଇଠି ତାକୁ ଆଶ୍ରୟ ଦିଆଯିବ।
ପରିଚୟଟା ଆପଣଙ୍କର?
ଅନିତା ରାଣୀ ନାୟକ, କାଦପଡ଼ା।
ଆଉ କ'ଣ କହିବେ, ସେ ଯେଉଁ ମାଆଙ୍କର ଅସୁବିଧା ରହିଥିଲା କ'ଣ?
କ'ଣ କହିବି, ଖାଇବା ପିଇବାର ଅସୁବିଧା ତ ରହେ, ଆଉ ତାଠୁ ମାଗି ଯାଚି ଖାଏ। ଆଉ ତା ବାପା ମା ନାହିଁ, ତା ଭାଉଜ ବି ଥିଲା ଜଣେ ପାଗଳିଟା। ଆଉ ତାପରେ ସେ ଆଶ୍ରମ, ହଁ, ଚଳପ୍ରଚଳ ଅସୁବିଧା ହେବା ଯୋଗୁଁ ସେ ଆଶ୍ରମ ପଳେଇ ଯାଇଛି।
ସରକାର ତରଫରୁ ଆପଣ କ'ଣ
ଚାହୁଁଛନ୍ତି?
ସରକାର ତରଫରୁ ତାକୁ ଘର ବାସ ଟିକେ ଦେଲେ ଭଲ ହୁଅନ୍ତା।
ହେଲେ ସିଏ ଏବେ କୋଉଠି ଅଛନ୍ତି?
ସେ ଆଶ୍ରମରେ ଅଛନ୍ତି, ହାତୀଗୋଟ ଆଶ୍ରମରେ।
ନାଁଟା?
ସୋଲି ନାୟକ।
କୋଉ ଗାଁ?
କାଦପଡ଼ା।
ମା କ'ଣ କହିବେ, ସେ ଯୋଉ ମା ପଡ଼ି ଯାଉଥିଲେ ଭଙ୍ଗା
ଆଉ ଜାଡ଼ି ସେ ଭଙ୍ଗା ଘରେ ପଡ଼ିଥିଲା, ଇଏ ସିଏ ଦେଲେ ଖାଉଥାଇ, ମାଗେ ଯାଚ କରିକି ଖାଉଥାଇ। ଆଉ ତାକୁ ସରକାର କ'ଣ ଦେଲେ ହେଲେ ସାହାଯ୍ୟ କରିଥିଲେ ଭଲ ହେତା। ଆଉ
ଚଳପ୍ରଚଳ ମା କେମିତି କରୁଥିଲେ?
ତାର ବାପା ନାହିଁ, ମା ନାହିଁ।
ଖାଇବା ପିଇବା?
ଖାଇବା ପିଇବା ମାଗ ଯାଚ କରିକି ଇଣ୍ଡିଆ ଖାଉଥାଇ। ଆଉ ସରକାର ଘର ଟିକେ ତାକୁ ଖାଇବା ପିଇବାକୁ ଟିକେ ସାହାଯ୍ୟ କରିଥିଲେ ଭଲ ହେତା।
ସରକାର କ'ଣ କହିବ?
ଆଉ ହାତୀଗୁଟରେ।
ହେଲେ ସିଏ ଏବେ କୋଉଠି ଅଛି?
ସାର୍, ଇଏ କୁମାରୀ ନାୟକ, କଳମ୍ବ କାଦପଡ଼ା, ବାଲିପଦର ନିକଟସ୍ଥ କଳମ୍ବ କାଦପଡ଼ା ଗ୍ରାମରୁ ସେ ଏଠିକି ଆସିଛି। ଆମର ମାନନୀୟ ବିଧାୟକ ମହୋଦୟ ପୋଲସରା ସେ କୌଣସି ସୂତ୍ରରୁ ଖବର ପାଇ ତାକୁ ଏଠି ଆଣିକି ଥଇଥାନ କରିଛନ୍ତି, ଯାହାର କି ବାମ ଗୋଡ଼ରେ 10ଟା ଆଙ୍ଗୁଠି ଏବଂ ଡାହାଣ ଗୋଡ଼ରେ 9ଟା ଆଙ୍ଗୁଠି, ପ୍ରତି ହାତରେ 6ଟା ଲେଖେ 12ଟା ଆଙ୍ଗୁଠି, ଏପରି 31ଟା ଆଙ୍ଗୁଠି ତା ଦେହରେ ଅଛି। ତାକୁ ଶୁଭୁନି କିମ୍ବା ସେ କଥା କହିପାରୁନି। ଏତେ ଦୁର୍ବଳ ହୋଇ ସେ ଗାଁରୁ ଆସିଥିଲା।
ଯେ 4 ଦିନ ପର୍ଯ୍ୟନ୍ତ ତାକୁ ନିଜ ହାତକୁ ହାତ ମିଳେଇ ତାକୁ ଚଲେଇଲି। କେଉଁଠି ପାଣି ଅଛି, କେଉଁଠି ଝାଡ଼ା ଯିବୁ, କେଉଁଠି ଗାଧେଇବୁ, ହଁ, କେମିତି ବ୍ୟବହାର ଶିଖିବୁ, ଏ ଭିତରେ ଚଳିବୁ କେମିତି, ସବୁ ତାକୁ ଶିଖେଇ 4 ଦିନ ଟ୍ରେନିଂ ଦେଲା ପରେ ବର୍ତ୍ତମାନ ସେ ସ୍ୱାଭାବିକ ଅବସ୍ଥାରେ ଅଛି। ଆଉ ତା'ର ତ ଏଇ ଅବସ୍ଥା, ସେ ଚାଲବୁଲ କରିବାରେ ମଧ୍ୟ ଟିକିଏ ସେତେ ସକ୍ଷମ ନାହିଁ, ଡେରିରେ ଚାଲୁଛି। ଆଉ ତା'ର ସେ ବାମ ହାତରେ ଜାବୁଡ଼ିକିରି ଖାଉଛି। ଆଉ ଏପରି ଅବସ୍ଥା ଥିଲା ଯେ ତା'ର ଚାରିଗୁଣ ସ୍ୱାସ୍ଥ୍ୟ ଏଠି ଫେରି ପଳେଇ ଆସିଲାଣି। ମାନ୍ୟ ବିଧାୟକ ମହୋଦୟ ତାକୁ ଜାଗ୍ରତ କରିବା ପାଇଁ ଆମେ ବାରମ୍ବାର ନିର୍ଦ୍ଦେଶ ଦେଉଛନ୍ତି। ତା'ର ସମସ୍ତ ଜାଗ୍ରତ ନିଆଯାଉଛି, କୌଣସିଥିରେ ଅଭାବ କରାହେଉନି। ସେ ଭାରି ଭଲରେ ଅଛି।